ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ପଳେଇ ଆସିଛି ଆମ ଗାଁକୁ, ବାରିପଟେ ଠିଆ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ପିଜୁଳି ଗଛ ପାଖେ ଠିଆ ହେଇଛି। କେତେ ସାରା ପିଜୁଳି ହେଇଛି ଦେଖନ୍ତୁ, ଛୋଟ ଛୋଟ ପିଜୁଳି ହେଇଛି। ଏଇଥିରୁ ଗୋଟେ ନେବି ଆମ ଶୁଆକୁ ଖାଇବାକୁ ଦେବା ପାଇଁ। ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି ଛୋଟ ଯେଉଁ କଷି ପିଜୁଳି ଶୁଆମାନଙ୍କୁ ଭଲ ଲାଗେ? ତ ସାଙ୍ଗମାନେ, ଖରା ତ ବହୁତ ଜୋରେ ହେଉଛି। ଗାଁରେ ତ ସବୁ ରୀତିନୀତି ଢଙ୍ଗ ନିଆରା। କ'ଣ କ'ଣ ସବୁ ଶୁଖିଆ ହେଇଛି ଦେଖନ୍ତୁ ଖରାରେ। ଏମିତି ଗାଁ ମାନଙ୍କ ସବୁ ଶୁଖିଆ ହୁଏ। ଦେଖନ୍ତୁ, ଏଠି ବିରି ଶୁଖିଆ ହେଇଛି, ଏଇଠି ମୁଗ ଶୁଖିଆ ହେଇଛି। ଏମିତି ଆପଣମାନଙ୍କ ଗାଁରେ ସବୁ ଶୁଖିଆ ହୁଏ ନା? ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଆସନ୍ତୁ ସାଙ୍ଗମାନେ। ଦେଖୁଛନ୍ତି ନା, ଏଇଟା ହେଉଛି ଆମ୍ବୁଲ। ଏମିତି କଞ୍ଚା ଆମ୍ବ ଆମ୍ବୁଲ କେଉଁମାନେ କରନ୍ତି କମେଣ୍ଟରେ କହିବେ। ଦେଖନ୍ତୁ ଆମ ଗାଁରେ କେମିତି ଶୁଖିଆ ହେଉଛି କଞ୍ଚା ଆମ୍ବୁଲ ଆମ୍ବୁଲ, ଦେଖୁଛନ୍ତି? ଫ୍ରେଣ୍ଡସ୍, ଏଇ ସ୍କୁଟିଟି ମୁଁ ଆଣିଛି ମୋର, ଦେଖିପାରୁଥିବେ। ସକାଳୁ ସକାଳୁ ପିଲାମାନଙ୍କର ଖେଳ ଏବେ ଷ୍ଟାର୍ଟ ହେଇଗଲା, ଭଲିବଲ୍ ଧରି ଖେଳ ଚାଲିଛି। ତ ଫ୍ରେଣ୍ଡସ୍, ଗାଁ ମାନଙ୍କ କଥା ତ ଜାଣିଥିବେ, ସକାଳୁ ବେହେରା ଆସି କ୍ଷୀର ଦୁଆର ଦେଇଯାଏ। ବେହେରା ଆସିକି ଏବେ କ୍ଷୀର ଦେଉଛି। ତ ଫ୍ରେଣ୍ଡସ୍, ଗାଁରେ ସବୁ ନିଆରା ନିଆରା ଗଛ, ଯେଉଁ ଗଛ କି ଆମେ ଟାଉନ୍ ମାନଙ୍କରେ ଦେଖିବାକୁ ପାଇବାନି, ଗାଁରେ ସବୁ ନିଆରା ନିଆରା ଗଛ। ଏଇଠି ଗୋଟେ ଗଛ, ଆପଣମାନେ ଜାଣିପାରୁଥିବେ କି ନାହିଁ ଦେଖନ୍ତୁ। ଏ ଗଛର ନାଁ କ'ଣ କହିଲେ? ଭାଙ୍ଗ ଗଛ। ଯେଉଁ ଭାଙ୍ଗ ବଟା ହୁଏ, ଏ ବଟା ଭାଙ୍ଗ ଗଛ ଏଇଟା। ସାଙ୍ଗମାନେ, ମୁଁ ଏବେ ଆସିଗଲି, ଯାଇଥିଲି ଶାଗ ତୋଳିବାକୁ ପୋଖରୀ ହୁଡ଼ାକୁ। ଗାଁରେ ତ ଜାଣିଥିବେ ପୋଖରୀ, ପୋଖରୀ ହୁଡ଼ାରୁ ବାଲ୍ଟିଏ ଶାଗ ନେଇକି ଆସିଛି, ଦେଖନ୍ତୁ। ଆଚ୍ଛା, ଏଇ ଶାଗର ନାଁ କିଏ କହିବ କହିଲେ? ଏଇଟା କେଉଁ ଶାଗ ଦେଖୁଛନ୍ତି ନା? ମୁଁ କହିଦେଉଛି ଆଉ, ଏଇଟା ହେଲା ପିତା ଶାଗ। କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ତ ସାଙ୍ଗମାନେ, ଗୋଟେ ସ୍କୁଟି ଗାଡ଼ି କିଣିଛି। ସେଇ ଗାଡ଼ିଟି ଏବେ ଗାଁକୁ ଆସିଛି ଶିଖିବା ପାଇଁ। ଶିଖିଗଲାଣି, ଆଉ କିଛି କିଛି ଟିକେ ଶିଖିବା ଦରକାର। ତ ନନା ନେଇଛନ୍ତି ଏବେ, ତାକୁ ଟିକେ ଦେଖେଇବେ ମେକାନିକ୍, କ'ଣ ଟିକେ ଖଡ଼ଖଡ଼ ହେଉଛି। ତ ଗାଡ଼ିଟି ତ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ଏ ସାଙ୍ଗମାନେ, ଗାଁରେ କେତେ ସାରା ମୁଗ ଅମଳ ହେଉଛି ଦେଖନ୍ତୁ। ପ୍ରତ୍ୟେକ ଘରେ ଘରେ ସବୁ ମୁଗ କରିକି ଅମଳ କରିକି ଏବେ ଶୁଖେଇଛନ୍ତି। ଦେଖନ୍ତୁ, ଦାଣ୍ଡରେ ବହୁତ ସାରା ମୁଗ। ତ ଆମ ଦୁଆର ପାଖରେ ଗୋଟେ ବିରାଟ ବଡ଼ ବେଲ ଗଛ ଅଛି, ଦେଖୁଛନ୍ତି କେତେ ବଡ଼ ବେଲ ଗଛ। ଏ ବେଲ ଗଛଟା ମୁଁ ଲଗେଇଥିଲି, ମୁଁ ବାହା ହେଇନଥିଲି ଯେତେବେଳେ ବେଲ ଗଛଟା ଲଗେଇଥିଲି। ଏବେ ସେ କେତେ ବଡ଼ ହେଲାଣି ଆଉ ବହୁତ ସାରା ତା ଦେହରେ ବେଲ ହେଉଛି। ନନା ମୋ ଘରକୁ ବସ୍ତେ ବସ୍ତେ ବେଲ ନିଅନ୍ତି। ବହୁତ ସାରା ବେଲ ବି ଖାଇସାରିଲୁଣି, ଦେଖୁଛନ୍ତି ନା? ଆଉ ଏପଟେ ମୋର ଗୋଟେ ଭଉଣୀ ଏପଟେ ସ୍କୁଟି ଶିଖିବାକୁ ଚେଷ୍ଟା ଚଲେଇଛି।